ଆଜି ମହାସପ୍ତମୀ ରହିଛି ଏବଂ ମାଙ୍କର ଚକ୍ଷୁଦାନ କରାଯାଇଛି ଏବଂ ବର୍ତ୍ତମାନ ମୁଁ ରସୁଲଗଡ଼ ପୂଜା ମଣ୍ଡପରେ ଆସି ପହଞ୍ଚିଛି। ଆପଣ ଜାଣିଥିବେ ଯେ ଆମର 12 ବର୍ଷରେ 13 ପର୍ବ ହୋଇଥାଏ, କିନ୍ତୁ ଏ ଦୁର୍ଗା ପୂଜା ସବୁଠୁ ବଡ଼ ପୂଜା ହୋଇଥାଏ ଏବଂ ଏ ଦୁର୍ଗା ପୂଜାକୁ ଆମେ ଦେଖିବା କି 5 ଦିନ ଧରି ମହାମାୟାଙ୍କୁ ସମସ୍ତେ ଆବାହନ କରିଥାନ୍ତି ଏବଂ ଏ 5 ଦିନ ଧରି ବେଶ ଧୁମଧାମରେ ଦୁର୍ଗା ପୂଜା ପାଳନ କରାଯାଇଥାଏ। ବର୍ତ୍ତମାନ ଇଏ ରସୁଲଗଡ଼ର ପୂଜା ମଣ୍ଡପର ବିଶେଷତ୍ୱ ଏଇଆ ଯେ ପୂଜା ଆପଣ କହିଲେ ତାଇୱାନର जो ବୁଦ୍ଧ ମନ୍ଦିର ରହିଛି, ପ୍ରସିଦ୍ଧ ବୁଦ୍ଧ ମନ୍ଦିର, ସେହି ଅବିକଳ ସେଇ ସମାନ ପ୍ରତିକୃତିରେ ଆଜି ରସୁଲଗଡ଼ ପୂଜା ମଣ୍ଡପର ତୋରଣ ସ୍ଥାନ ପାଇଛି। ଏବଂ ବର୍ତ୍ତମାନ ମୁଁ ମଣ୍ଡପ ଭିତରକୁ ମଧ୍ୟ ଯିବି ଏବଂ ମାଙ୍କୁ ମଧ୍ୟ ଆପଣଙ୍କୁ ଦର୍ଶନ କରାଇବି। ଆଜି ମାଙ୍କର ଚକ୍ଷୁଦାନ କରାଯାଇଛି, ମହାସପ୍ତମୀ ଆଜି ରହିଛି ମଣ୍ଡପରେ ଏବଂ ପୀଠରେ ମଧ୍ୟ ମହାଷ୍ଟମୀ ଆଜି କରାଯାଉଛି, ମାଙ୍କର ପୂଜା କରାଯାଉଛି। ମନ୍ଦିର ଭିତରକୁ ଅନେକ ପୀଠରେ ମଧ୍ୟ ମାଙ୍କୁ ଦେଖିବେ ଦର୍ଶନ କରିବା ପାଇଁ ଅନେକ ଭକ୍ତଙ୍କର ସମାଗମ ହୋଇଛି। ଆଉ ୟା ଭିତରେ ରସୁଲଗଡ଼ ପୂଜା ମଣ୍ଡପର ସ୍ୱତନ୍ତ୍ରତା ଏଇଆ ଯେଠି ତାଇୱାନର ବିଶ୍ୱ ପ୍ରସିଦ୍ଧ ବୁଦ୍ଧ ମନ୍ଦିରର ଅବିକଳ ପ୍ରତିକୃତି ଏଠି ତୋରଣ ତିଆରି କରାଯାଇଛି, ଯାହାକୁ ଦେଖିବା ପାଇଁ ଆମେ କହିବା କି ଦୂର ଦୂରାନ୍ତରୁ ଅନେକ ଲୋକଙ୍କର ମଧ୍ୟ ଏଠି ସମାଗମ ହେଉଛି। ଇଏ ମଣ୍ଡପ ଭିତରର ଦୃଶ୍ୟ ପୂଜା ଆପଣ ଦେଖୁଥିବେ, ମାଙ୍କୁ ଚକ୍ଷୁଦାନ କରାଯାଇଛି ଏବଂ ଇଏ ସିଧାସଳଖ ଚିତ୍ର, ମହାମାୟାଙ୍କୁ ଆବାହନ କରାଯାଇଛି ଏବଂ ମନ୍ତ୍ରପାଠ ଦ୍ୱାରା ପ୍ରାଣ ପୂଜା ପ୍ରାଣ ମଧ୍ୟ ଦିଆଯିବ ମାଙ୍କର। ଏବଂ ୟା ଭିତରେ ଇଏ ରସୁଲଗଡ଼ ପୂଜା ମଣ୍ଡପରେ ଦେଖିବା ମାଙ୍କୁ ଚକ୍ଷୁଦାନ ପ୍ରକ୍ରିୟା ଏବଂ ପରବର୍ତ୍ତୀ ସମୟରେ ମାଙ୍କର ଯୋଉ ପୂଜା ଅର୍ଚ୍ଚନା ରହିଛି ସେ ବାବଦରେ ମଧ୍ୟ ଆମେ ପୂଜକଙ୍କ ସହିତ ଆଲୋଚନା କରିବା। ଆମ ସହିତ ଅଛନ୍ତି, ଆପଣଙ୍କର ପରିଚୟ ଏବଂ ମାଙ୍କର ଚକ୍ଷୁଦାନ ଯୋଉ ପ୍ରକ୍ରିୟା ରହିଛି, ଯୋଉ ପରମ୍ପରା ରହିଛି ତାହା ସମାପନ ହୋଇଛି, ୟା ପରେ ଆଉ ମାଙ୍କର କଣ ପୂଜା ରହିଛି?
ଚକ୍ଷୁଦାନ ସମାପନ ହେଇନି, ହବ। ଆଜି ଧ୍ୟାୟୀ ଦେବୀ ସୁରେଶ୍ୱରୀ ତ୍ରିନୟନୀ ମହିଷାସୁର ମର୍ଦିନୀ ଶଙ୍ଖಂ ଚକ୍ରಂ ଚତୁର୍ଭୁଜାଂ ବିଭୂଷିତାଃ ପାଶାଙ୍କୁଶାଧାରିଣୀ ଶକ୍ତିଶୂଳಂ ଚ ମୋହିନୀ ଜଗଜିତା ମା ସିଂହ ପରିଭ୍ରମିତାଃ ମାତ ଶୈଳସୁତା ଅସୁରଦଳିନୀ ଅମ୍ବିକେ ତ୍ୱଂ ନମାମି ଭଗବତୀ। ଆଜି ଧରାପୃଷ୍ଠକୁ ଅବତରଣ କରିଛନ୍ତି। ମାଙ୍କର ସକାଳେ ଆମର ଅମୃତ ବେଳାରେ ଜଳଯାତ୍ରା ଏବଂ ନବପତ୍ରିକା ସ୍ନାନ କରାଯାଇଛି। ଏବେ ସମୟ କର୍ତ୍ତା କର୍ତ୍ତି ଆସିଲେ ଆମର ବର୍ତ୍ତମାନ ଚକ୍ଷୁଦାନ ପ୍ରାଣ ପ୍ରତିଷ୍ଠା ଜୀବନ୍ୟାସ କରାଯିବ। ଜୀବନ୍ୟାସ ପରେ ମାଙ୍କର ଷୋଡ଼ଶ ପୂଜାର ପୂଜା କରାଯିବ ଏବଂ ଚଣ୍ଡୀପାଠ କରାଯିବ। ଚଣ୍ଡୀପାଠରେ ପାର୍ବତୀ ଅଗ୍ନି ସଂସ୍କାର କରିକି ଅଗ୍ନି ସ୍ଥାପନ କରାଯିବ ଆଜି।
ଇଏ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଚକ୍ଷୁଦାନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଏବଂ ୟା ଭିତରେ କମିଟିର ଯେ ପୂଜାର ରସୁଲଗଡ଼ ପୂଜା ମଣ୍ଡପର କମିଟିର ସଦସ୍ୟ ଆମ ସହିତ ମଧ୍ୟ ଅଛନ୍ତି ଏବଂ ମାଙ୍କ ଆରାଧନା ଭିତରେ ରସୁଲଗଡ଼ ପୂଜା ମଣ୍ଡପର ଇଏ ସ୍ୱତନ୍ତ୍ରତା ମଧ୍ୟ ରହିଛି, ଆକର୍ଷଣୀୟ ତୋରଣ ଯାହାକୁ ଦେଖିବା ପାଇଁ ଅନେକ ଦୂର ଦୂରାନ୍ତରୁ ଲୋକଙ୍କର ଏଠି ଭିଡ଼ ଜମିଛି ଏବଂ ଲୋକଙ୍କର ସମାଗମ ଏଠି ହେଇଛି। ଆକର୍ଷଣୀୟ ଏବଂ ୟୁନିକ୍ ଢାଞ୍ଚାର ସବୁବେଳେ ରସୁଲଗଡ଼ ପୂଜା ମଣ୍ଡପ ତୋରଣ ପ୍ରସ୍ତୁତ କରିଥାଏ ଏବଂ ଇଏ ତୋରଣ ମଧ୍ୟ କିଭଳି ଭାବରେ କେଉଁଭଳି ଥିମ୍ରେ ପ୍ରସ୍ତୁତ କରାଯାଇଛି ଆମେ କମିଟିର ଯିଏ ରହିଛନ୍ତି ସଦସ୍ୟ ତାଙ୍କ ସହିତ ବି ଆଲୋଚନା କରିବା ଏ ସଂକ୍ରାନ୍ତରେ। ଆମ ସହିତ କମିଟିର ସଦସ୍ୟ ମଧ୍ୟ ଯୋଡ଼ି ହୋଇଛନ୍ତି। ଆପଣଙ୍କର ପରିଚୟ ଏବଂ
ସମସ୍ତ ଓଡ଼ିଶାବାସୀ ଏବଂ ଭୁବନେଶ୍ୱରବାସୀଙ୍କୁ ରସୁଲଗଡ଼ ଦୁର୍ଗା ପୂଜା ପରିଚାଳନା କମିଟି ତରଫରୁ ମୁଁ ଶ୍ରୀଧର ବଳିୟାର ସିଂ ଶାରଦୀୟ ଅଭିନନ୍ଦନ। ରସୁଲଗଡ଼ ଯାହା ସ୍ୱତନ୍ତ୍ରତା ରହିଥାଏ, ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମେ ସେଇ ସ୍ୱତନ୍ତ୍ରତାକୁ ବଜାୟ ରଖିବା ପାଇଁ ଚେଷ୍ଟା କରିଛୁ, ଯାହାକି ତାଇୱାନର ବୁଦ୍ଧ ଟେମ୍ପୁଲ, ଯେଉଁଟାକି ତାଇୱାନର ବୁଦ୍ଧ ଟେମ୍ପୁଲ, ଏହାର ଉଚ୍ଚତା 65 ଫୁଟ ରହିଥିବା ବେଳେ ଚଉଡ଼ା 120 ଫୁଟ ରହିଛି। ଏ ସ୍ୱତନ୍ତ୍ରତା ବଜାୟ ରଖିବା ପାଇଁ ପୂଜା କମିଟି ସବୁବେଳେ ଚେଷ୍ଟିତ ଥାଏ। ଆଜି ମଧ୍ୟ ସେ ସ୍ୱତନ୍ତ୍ରତା ବଜାୟ ରଖିବା ପାଇଁ ଚେଷ୍ଟା। ନିଶ୍ଚିତ ଭାବରେ 2 ମାସ ଧରି 40 ଜଣ କାରିଗର କଲିକତାରୁ ଆସି ଏଠି ତାଙ୍କର ପାରିଶ୍ରମିକ ଦେଇଛନ୍ତି ଏବଂ ଆମ ସ୍ୱତନ୍ତ୍ରତା ବଜାୟ ରଖିବା ପାଇଁ ସେମାନେ ମଧ୍ୟ ସହଯୋଗ କରିଛନ୍ତି ଏବଂ ଆଜି ତୋରଣ ସେଥିପାଇଁ ଠିଆ ହେଇଛି। ସ୍ୱତନ୍ତ୍ରତା ଆମର କଲଚରାଲ ପ୍ରୋଗ୍ରାମ ପ୍ରତିଦିନ ରହିଛି। ଆଜି ଅର୍ପିତା ଚୌଧୁରୀ ସିଙ୍ଗରଙ୍କର କାର୍ଯ୍ୟକ୍ରମ ରହିଛି, କଲଚରାଲ ପ୍ରୋଗ୍ରାମ ରହିଛି ଏବଂ ସୁପର ମୀନା ବଜାର, ଯେଉଁଟାକି ଭୁବନେଶ୍ୱରରେ ଆଉ କୌଣସି ମଣ୍ଡପରେ ବା ଓଡ଼ିଶାରେ କୌଣସି ମଣ୍ଡପରେ ଏମିତି ମେଗା ମୀନା ବଜାର, ଯେଉଁଟାକି ଆମର ଭଲ ମୀନା ବଜାରଟା ହୁଏ, ସବୁ କିଣାବିକାଠୁ ଷ୍ଟଲ୍ଠୁ ଆରମ୍ଭ କରି ଖାଦ୍ୟପେୟ ଜିନିଷ ଏବଂ ଆମର ଭସାଣି ମଧ୍ୟ ସ୍ୱତନ୍ତ୍ର, ଆମ ସ୍ୱତନ୍ତ୍ର ଭସାଣି ପୁଣି ଥରେ 25 ତାରିଖରେ ହେବ।
ନିଶ୍ଚିତ ଭାବରେ ଇଏ ସିଧାସଳଖ ଦୃଶ୍ୟ ପୂଜା ଆପଣ ଦେଖୁଛନ୍ତି। ରସୁଲଗଡ଼ ପୂଜା ମଣ୍ଡପରେ ମାଙ୍କର ଚକ୍ଷୁଦାନ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଇଏ 5 ଦିନ ଧରି ମାଙ୍କୁ ପୂଜା କରାଯିବ, ଆବାହନ କରାଯିବ ଏବଂ ବିଭିନ୍ନ ଆଲୋକମାଳାରେ ଏବଂ ବିଭିନ୍ନ ଆକର୍ଷଣୀୟ ତୋରଣ ନେଇ ବିଭିନ୍ନ ମଣ୍ଡପ ମଧ୍ୟ ପ୍ରସ୍ତୁତ ହୋଇ ରହିଛନ୍ତି। ଏବଂ ମୋ ପଛରେ ଆପଣ ଦେଖୁଥିବେ ଅନେକ ଶ୍ରଦ୍ଧାଳୁ, ଅନେକ ଭକ୍ତ ମଧ୍ୟ ଅଛନ୍ତି।